ବୋରିଗୁମ୍ମା ବ୍ଲକ ହରଡ଼ାଗୁଡ଼ା ପଞ୍ଚାୟତ ପଟାରଙ୍ଗଡ଼ି ଗ୍ରାମ ନିକଟରେ ଚବେରୀ ନଦୀରେ କେତେବେଳେ ରସ ହଣ୍ଡାରେ ଗର୍ଭବତୀ ମହିଳା ତ କେତେବେଳେ ଷ୍ଟ୍ରେଚରରେ ରୋଗୀ ଭାର ହୋଇ ଚିକିତ୍ସା ହେବା ପାଇଁ ବୋରିଗୁମ୍ମା ଆସୁଥିବା ଦେଖିବାକୁ ମିଳିଛି। ଗତ 3 ବର୍ଷ ହେବ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ଏଥିରେ ଜରୁରୀକାଳୀନ ଭାବେ ଯାତାୟାତ କରିବା ଲାଗି କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ବର୍ଷା ଦିନରେ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଯାଉଛନ୍ତି ଏହି ଅଞ୍ଚଳର ନିରୀହ ଅଧିବାସୀମାନେ। ପ୍ରତିଦିନ ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହେଉଛନ୍ତି ଏଠାକାର ଲୋକେ। ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ, ଗର୍ଭବତୀ ମହିଳା ମଧ୍ୟ ବର୍ଷା ଦିନେ ଏମିତି ପାର ହେଉଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।